ଏଇ ଯୋଉ ଏକ୍ଜିବିସନ ପ୍ରଦର୍ଶନୀ ଆମର ଲାଗିଛି ଲଳିତ କଳା ଏକାଡେମୀରେ, ଦ ଲଙ୍ଗ ନାଓ ଅଫ ଅସ, ଜଗନ୍ନାଥ ପଣ୍ଡାଙ୍କର ସୋଲୋ ଏକ୍ଜିବିସନ, ତାର ମୁଁ ହେଉଛି କ୍ୟୁରେଟର। ଏକ୍ଜିବିସନଟି ଆଜି ଆମର ମାନନୀୟ ଡେପୁଟି ଚିଫ ମିନିଷ୍ଟରଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଆଉ ଏଇ ଏକ୍ଜିବିସନରେ ଆମେ ଜଗନ୍ନାଥ ପଣ୍ଡାଙ୍କର ବିଗତ 2 ବର୍ଷର କାମ ପ୍ରଥମ ଥର ପାଇଁକି ଓଡ଼ିଶାରେ ଦେଖାଉଛୁ। ଜଗନ୍ନାଥ ପଣ୍ଡା ଜଣେ ବହୁତ ବଡ଼ ଚିତ୍ରଶିଳ୍ପୀ, ଯାହାଙ୍କର ଖ୍ୟାତି ଦେଶ ବିଦେଶରେ ବହୁତ ଅଧିକ।
Effort that Jagannath Babu and Shiva and the EO President have taken to put together this beautiful, wonderful art exhibition.
ଆଉ ତାଙ୍କର Jeevan artist ଶିଳ୍ପୀ ଜୀବନ ଭିତରେ ସିଏ ତାଙ୍କର ବହୁତ ଗୁଡ଼ାଏ ଶୋ ଦେଶ ବିଦେଶରେ କରିଛନ୍ତି।
I thank you for
କିନ୍ତୁ ପ୍ରଥମ ଥର ଆମେ ଆଜି ସୌଭାଗ୍ୟ ପାଇଛୁ ଏଠି ଯେ କିପରି ଭାବରେ ଆମେ ତାଙ୍କର ଗୋଟେ ବଡ଼ ବଡି ଅଫ ୱାର୍କ, ଗୋଟେ ଲାର୍ଜ ବଡି ଅଫ ୱାର୍କ, ଯୋଉଥିରେ painting, sculpture, installation, mix media work, drawing ଏକାଠି ଆମେ ଦେଖିପାରୁଛୁ ଆଉ ଜାଣିପାରୁଛୁ, ବୁଝିପାରୁଛୁ ଯେ ତାଙ୍କର ପ୍ରାକ୍ଟିସ କାହିଁକି ସିଏ ଏତେ ବଡ଼। ଆଉ ଯିଏ ଏଇ ଓଡ଼ିଶାରୁ ଯାଇକି ଏତେ ବଡ଼ ଜଣେ ଆର୍ଟିଷ୍ଟ ବିଶ୍ୱରେ ହେଇଛନ୍ତି, ତାକୁ ଦେଖିବା ପାଇଁ କି ଆମର ଗୋଟେ ପ୍ରଥମ ଥର ପାଇଁ କି ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେଇଛି, ଯାହାଦ୍ୱାରା ଆମେ ତାଙ୍କ କାମ ଏକା ସାଙ୍ଗରେ ଦେଖିପାରୁଛୁ। ଏଇ ଏକ୍ଜିବିସନଟି ହବା ଦ୍ୱାରା କ'ଣ ଭଲ ହଉଛି ଯେ ଏଥିରେ ପ୍ରଥମ ଥର ପାଇଁ କି ଯେହେତୁ ବହୁତ ପ୍ରକାରର ଅଡିଏନ୍ସ, ଷ୍ଟୁଡେଣ୍ଟ କମ୍ୟୁନିଟି ହେଲେ ଅଥବା ପେଟ୍ରନ୍ସ ହେଲେ ଓଡ଼ିଶାର କି କଲେକ୍ଟର୍ସ ହେଲେ, ସେମାନେ ପ୍ରଥମ ଥର ପାଇଁ କି ଦେଖୁଛନ୍ତି ଯେ କିପରି ଭାବରେ ଜଣେ ଆର୍ଟିଷ୍ଟର ଏକ୍ଜିବିସନଟି ହେଇପାରିବ। ତ ଆପଣ ଯଦି ଦେଖିବେ ଏଇ ଏକ୍ଜିବିସନରେ, ଏଇ ଏକ୍ଜିବିସନଟିର ରୂପ ରଙ୍ଗ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦିଆଯାଇଛି, ଯାହାଦ୍ୱାରା ଆପଣ କାମ ଆଉ ସେ ସ୍ପେସ୍ର ଡିଜାଇନକୁ ମିଶେଇକି କିପରି ଭାବରେ ଗୋଟେ ଭଲ ଏକ୍ସପିରିଏନ୍ସଟି କ୍ରିଏଟ୍ କରାଯାଇପାରିବ ଆଉ ଆପଣ ଜାଣିପାରିବେ ଯେ କାହିଁକି ଏ କାମ ପାଇଁକି ଏଇ ସ୍ପେସଟା ଏଇଭଳିଆ ଡିଜାଇନ ହେଇଛି। ଏକ୍ଜିବିସନଟି 28 ତାରିଖ ପର୍ଯ୍ୟନ୍ତ ଲଳିତ କଳା ଏକାଡେମୀରେ ଖୋଲା ରହିବ। ଆ ଛଡ଼ା ଆମର ଦୁଇଟି କୋଲାଟ୍ରାଲ ପ୍ରୋଗ୍ରାମ ବି ଅଛି। ଗୋଟେ ପ୍ରୋଗ୍ରାମରେ ଆମର 14 ତାରିଖରେ ଗୋଟେ ପ୍ୟାନେଲ ଡିସ୍କସନ ଅଛି, ଯୋଉଠି ଆମେ କଥା ହବୁ ଯେ କେମିତି ଭାବରେ ଏକ୍ଜିବିସନଟି ତିଆରି ହେଇଛି ଆଉ କ'ଣ ପାଇଁ କି ଏଇ କାମ ଗୁଡ଼ିକ ଏଠି ଦେଖାଯାଉଛି, ତାଙ୍କର ଆବଶ୍ୟକତା କ'ଣ ଏଇ କାମ ଗୁଡ଼ାକ ଏଠି ଦେଖେଇବାର, ଆଉ ଆ ଦ୍ୱାରା କ'ଣ ବେଟର କଣ୍ଟେମ୍ପୋରାରୀ ଆର୍ଟର ଅଣ୍ଡରଷ୍ଟାଣ୍ଡିଂରେ ଓଡ଼ିଶାରେ ହେଇପାରିବ, ତା ବିଷୟରେ ଆମେ କଥା ହବୁ 14 ତାରିଖର ଯୋଉ ପ୍ୟାନେଲ ଡିସ୍କସନ। ତା ଛଡ଼ା ଆମେ ଏଇ ଯୋଉ ଓପନିଂ ପ୍ରିଭ୍ୟୁ ଦ୍ୱାରା ଆମେ ତାଙ୍କର ପ୍ରଥମ ଜୀବନୀ, ଯୋଉଟା ଓଡ଼ିଆରେ ଲେଖା ହେଇଛି ରମାକାନ୍ତ ସାମନ୍ତରାୟଙ୍କ ଦ୍ୱାରା, ତାର ଉନ୍ମୋଚନ ବି କରିଛୁ ଡେପୁଟି ସିଏମଙ୍କର ଦ୍ୱାରା। ଆଉ ମୁଁ ଆଶା କରୁଛି ସମସ୍ତେ ସେ ଜୀବନୀଟି ପଢିବେ। ସେ ଜୀବନୀଟି ଏତେ ସୁନ୍ଦର ଭାବରେ, ଏଇ ବହିଟି ଏତେ ସୁନ୍ଦର ଭାବରେ ଲେଖା ହେଇଛି, ଯଦି ଆପଣ କିଛି ତାଙ୍କର ପିଲାଦିନୁ ନେଇକି ଆଜି ଯାଏଁ କାହିଁ କେମିତି ସେ ଏତେ ବଡ ଆର୍ଟିଷ୍ଟ ହେଇଛନ୍ତି, ତା ଦ୍ୱାରା ସେ ଜୀବନୀ ଦ୍ୱାରା ଆପଣ ଜାଣିପାରିବେ। ଆମେ ଗୋଟେ ଏମିତି ରାଜ୍ୟରେ ଅଛୁ ଯୋଉଠି କଳା ଆଉ ସଂସ୍କୃତି ବହୁତ ଭାବରେ ଆମର ପ୍ରତିଦିନର ଜୀବନର ପାର୍ଟ। ଯଦି ଆମେ ଆର୍ଟକୁ ସପୋର୍ଟ କରିବୁ ତାହେଲେ ସିଏ, କାରଣ ଆର୍ଟ ଜଗନ୍ନାଥ ପଣ୍ଡାଙ୍କର ଏଇଠୁ ଆସିଥିଲେ ହେଲେ କିନ୍ତୁ ସିଏ ବହୁତ ବିରାଟ ଦେଶ ଏବଂ ବିଦେଶରେ। କିନ୍ତୁ ଏଇ ଓଡ଼ିଶା ଭିତରେ ଯଦି ଏଇ ଏକ୍ଜିବିସନଟା ଦେଖିକି ଆମେ ଜାଣିପାରିବୁ ଯେ ଗୋଟେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟ କାହିଁକି ଏତେ ବଡ, ସେ ନୂଆ ନୂଆ ବାଟ ଖୋଲି ପାରିବ ଅଲଗା ପିଢି ପାଇଁକି ଯେ ଯିଏ ଆର୍ଟକୁ ନିଜର କ୍ୟାରିୟର ଭାବରେ ପରସ୍ୟୁ କରିବାକୁ ଚାହିଁବ। ତ ଏଇ ଏକ୍ଜିବିସନ ମୁଁ ଆଶା କରୁଛି ଯେ ପରବର୍ତ୍ତୀ ସମୟରେ ଗୋଟେ ଭଲ ଏକ୍ଜିବିସନ ବହୁତ ପ୍ରକାରର ପରିବର୍ତ୍ତନ ଘଟାଏ, ଷ୍ଟୁଡେଣ୍ଟ କମ୍ୟୁନିଟିରେ ହେଲା ଅଥବା ଗୋଟେ କଲଚରାଲ କଣ୍ଟେକ୍ସଟରେ ଗୋଟେ ରାଜ୍ୟକୁ ନେଇକି ହେଲା। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖିପାରିବୁ ଯେ କେମିତି ଭାବରେ ନୂଆ ନୂଆ ଭଲ ଭଲ ଏକ୍ଜିବିସନ କରାଯାଇ ପାରିବ ଆଉ ଗୋଟେ ଆର୍ଟ ଡିସ୍କୋର୍ସ ବିଲ୍ଡ କରାଯାଇ ପାରିବ ଓଡ଼ିଶାର କଣ୍ଟେକ୍ସଟ।
ମୋର ସୋଲୋ ଏକ୍ଜିବିସନ୍ ଲାଷ୍ଟ 4 ବର୍ଷର କାମ ଏଇ ସୋଲୋ ଏକ୍ଜିବିସନ୍ ଅଛି। ଏଥିରେ 42ଟି କାମ ଅଛି ଆଉ ସେଗୁଡ଼ାକ ବହୁତ ମୋଷ୍ଟଲି ମିକ୍ସ ମିଡ଼ିଆ, କୋଲାଜ ଆଉ ସ୍କଲ୍ପଚର୍। ସେଥିରେ ଆପଣ ଦେଖିବେ ଆମର ଯେଉଁ ଟାଇମ୍, କଲଚର୍ କେମିତି ଚେଞ୍ଜ ହେଉଛି, ନେଚର୍ କେମିତି ଚେଞ୍ଜ ହେଉଛି, ହ୍ୟୁମାନ୍ ସୋସାଇଟି କେମିତି ଚେଞ୍ଜ ହେଉଛି ଟାଇମ୍ ଟୁ ଟାଇମ୍, ସେଇ ବିଷୟରେ ବହୁତ ପ୍ରକାର ଜିନିଷ ଅଛି। କିନ୍ତୁ ଏଇଟା ଓଡ଼ିଶା ସ୍ପେସିଫିକ୍ରେ ଅଛି। କିନ୍ତୁ ଲଙ୍ଗ ନାଓ ଅଫ ଅସ୍ ଗୋଟେ ଲମ୍ବା ଟାଇମ୍ ପାଇଁ କଥା ହେଉଛି, ବଟ୍ କିନ୍ତୁ ଫୋକସ୍ ହେଉଛି ବର୍ତ୍ତମାନର, ବର୍ତ୍ତମାନ ଯେଉଁ ଲିଭ୍ଡ ଏକ୍ସପିରିଏନ୍ସ ଆମମାନଙ୍କର, ସେଇଟା କ'ଣ, ଆମେ କୁଆଡ଼େ ଯାଉଛେ, କୁଆଡ଼େ ଆମେ କ'ଣ, ଆମର ଆସ୍ପିରେସନ୍, ଆମର ଯେଉଁ କାର୍ଯ୍ୟ କାମ କରୁଛେ ଆଗକୁ କ'ଣ, ତା ଆଗକୁ ଆଣିବ। ଆଉ କଲେକ୍ଟିଭ୍ ଆମର ଯେଉଁ ଡେଷ୍ଟିନି ଅଛି, ଆମେ ସବୁ ମିଶିକି ଯାଉଛେ। ରଥଯାତ୍ରା ସମସ୍ତେ ମିଶିକି ରଥ ଟାଣନ୍ତି, ସେଇଟା କ'ଣ? ସେଇଟା ଗୋଟେ ସ୍ପେଶାଲ୍ ମେଟାଫର୍ ଯେ ଆମ ଗୋଟେ କଲେକ୍ଟିଭ୍ ଡେଷ୍ଟିନିକୁ ଆମେ ଏକାଠି ହେଇ ଯାଉଛେ। ସେଇ ବିଷୟ ନେଇକରି ବିଭିନ୍ନ କୋଲାଜ, ବିଭିନ୍ନ ଆଇଡ଼ିଆଜ, ବିଭିନ୍ନ ମେଟାଫର୍କୁ ନେଇକରି ଏ ଏକ୍ଜିବିସନ୍ଟା ହେଇଛି। ଏତେ ଲେୟର୍ଡ ଅଛି ଏକ୍ଜିବିସନ୍ରେ, ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ ଗୋଟେ ଗୋଟେ କାମକୁ ଅବଜର୍ଭ କରିକି, ତାର ମେଟେରିଆଲଠୁ ଆରମ୍ଭ କରି, ତାଙ୍କର ଇମେଜଠୁ ଆରମ୍ଭ କରି, ତାକୁ କେମିତି ତିଆରି, ତାକୁ ଆରମ୍ଭ କରି ଦେଖିଲେ।
ସେଇ ଏକ୍ଜିବିସନ୍ର ପ୍ରତି ଆର୍ଟ ୱାର୍କର ମହତ୍ତ୍ୱଟା ବୁଝି ହେବ। ସେଇ ବିଷୟରେ ମୁଁ ଏ କାମଟା ଯେଉଁ କାମ ଅଛି, କିନ୍ତୁ ବିଭିନ୍ନ ଟାଇପ୍ର କାମ ଅଛି। ବିଭିନ୍ନ ଟାଇପ୍ର କାମରେ ବିଭିନ୍ନ ଆର୍ଟ ୱାର୍କ ଅଲଗା ଅଲଗା ଷ୍ଟୋରିକୁ ବୁଝାଉଛି। ଦେ ଆର୍ ଇଣ୍ଟରଲିଙ୍କ, କିନ୍ତୁ ସେ ଟାଇମ୍ ବୁଝା ଗୋଟେ ଆପଣ ନଅଙ୍କ ଦୁର୍ଭିକ୍ଷ ବିଷୟରେ କହୁଛି, ଆପଣ ହିଷ୍ଟ୍ରି କଥା ଆସୁଛି, ସେଇଠି ଫୁଡ଼୍ କଥା ଆସୁଛି। ସେଥିପାଇଁ ବର୍ତ୍ତମାନ ଆପଣ ଯଦି ଦେଖିବେ, ରଥରେ ଚାଉଳ ବି ଅଛି, ମୁଠାଏ ମୁଠାଏ ଚାଉଳ। ଆମ ଓଡ଼ିଶାରେ ଗୋଟେ ନଲେଜ ଟ୍ରାନ୍ସଫର୍ମେସନ୍, ନିର୍ମାଲ୍ୟ କଥା ହେଉଛି। ଏଇସବୁ ଯାକ ମିଶେଇକିରି ଏ ଆର୍ଟ ୱାର୍କ ଏକ୍ଜିବିସନ୍ ବନିଛି।
ଆଜି ସାର୍, ଆପଣଙ୍କର ଡେପୁଟି ସିଏମ୍ କନକ ବର୍ଦ୍ଧନ ସିଂ ସାର୍ ଆସିଥିଲେ। ସାର୍ ଇନ୍ସପାୟାର ଦେଲେ। ଆପଣ ଆଗରୁ ଦିଲ୍ଲୀର ଲାଲକିଲ୍ଲାର ଗୋଟେ ଆପଣ ଏକ୍ଜିବିସନ୍ କରିଥିଲେ। ଆଜି ପୁଣି ଓଡ଼ିଶାରେ ଆମର ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଏକ୍ଜିବିସନ୍ ଆରମ୍ଭ କରିଥିଲେ, କ'ଣ କହିବେ?
ଦେଖନ୍ତୁ, ପୃଥିବୀରେ ବିଭିନ୍ନ ଜାଗାରେ ମୁଁ ଏକ୍ଜିବିସନ୍ କରିଛି, କିନ୍ତୁ ଓଡ଼ିଶାରେ ଏମିତି ସବୁ ସୁଯୋଗ ମିଳିନଥିଲା। ଆଉ ଏକ୍ଜିବିସନ୍ କରିବା ପାଇଁ ଗୋଟେ ପ୍ରପର୍ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆଉ ସେଇ ଜିନିଷକୁ ତିଆରି କରିବା ପ୍ରପର୍ ସପୋର୍ଟିଂ ଦରକାର। କଳାର ଯେଉଁ ଡେଭଲପମେଣ୍ଟ ହେବ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଯିଏ ଯଦି କଳାର ସପୋର୍ଟ କରିବେ, ତାହେଲେ ଭଲ ଭଲ ଏକ୍ଜିବିସନ୍ ଓଡ଼ିଶାକୁ ଆସିପାରିବ। ଖାଲି ଓଡ଼ିଆ ଆର୍ଟିଷ୍ଟ ନୁହେଁ, ଭଲ ଭଲ ବିଦେଶୀ ଆର୍ଟିଷ୍ଟ ନୁହଁ, ଦେଶର ବଡ଼ ବଡ଼ ଇମ୍ପୋର୍ଟାଣ୍ଟ ଆର୍ଟିଷ୍ଟମାନଙ୍କୁ ବି ଓଡ଼ିଶାରେ ଆଣିବ।
ଏ ଯେ କଳାକୁ ଆପଣଙ୍କର ମାନେ ବଜାୟ ରଖିବା ପାଇଁ ସରକାରଙ୍କର କ'ଣ ଆ ପ୍ରତି ପଦକ୍ଷେପ କ'ଣ ନେବା ଉଚିତ?
ନା, ମୁଁ ତ ଜାଣିନି ସରକାର କ'ଣ କରୁଛନ୍ତି, କିନ୍ତୁ ସରକାରଙ୍କର କୌଣସି ଯଦି ଏତେ ପଦକ୍ଷେପ ଥାଏ, ତାହେଲେ ମୁଁ ସେଥିରେ ନିଶ୍ଚିତ ସହଯୋଗ କରିବି। ଆଉ ଓଡ଼ିଶାର କେମିତି କଳା ଆଗକୁ ଯିବ, ସେଥିରେ ଆମେ ଦେଖନ୍ତୁ, ମୁଁ 10 ବର୍ଷ ହେଲା ମୁଁ ଗୋଟେ ଫାଉଣ୍ଡେସନ୍ ଏଇଠି ଚଲାଉଛି, ୟଙ୍ଗ ଆର୍ଟିଷ୍ଟମାନଙ୍କୁ ନର୍ଚର କରୁଛି, ସପୋର୍ଟ କରୁଛି। ଆଉ ତାହାର ରେଜଲ୍ଟ ହେଲା ଯେଉଁ ଆଜି କ୍ୟୁରେଟର ଶିବଦାସ ଯେଉଁ ଏଇ କ୍ୟୁରେଟ୍ କରିଛନ୍ତି, ସିଏ ଦିନେ ଆମର ଫାଉଣ୍ଡେସନକୁ ଆସିଥିଲେ ଷ୍ଟୁଡେଣ୍ଟ ଭଲେଣ୍ଟିୟର ହେଇକି। ସିଏ ଆମ ଫାଉଣ୍ଡେସନରେ ନର୍ଚର ହେଲେ। ବର୍ତ୍ତମାନ ଆଜି ସେ ଗୋଟେ ବଡ଼ କଳାକାର ବନିଛନ୍ତି, ଯେଉଁ ଏମିତିଆ ଏକ୍ଜିବିସନକୁ ସେ ନିଜେ କ୍ୟୁରେଟ୍ କରିଛନ୍ତି। ଏମାନେ ମୋର କଲିଗ୍, ମୋ ସାଙ୍ଗ, ସେମାନେ ଆସିକି ଦେଖିବା ଦରକାର। ଆମେ ସମସ୍ତଙ୍କଠୁ ଇନ୍ସପାୟାର ହେବା ଦରକାର। ସମସ୍ତ ପାଖରେ କିଛି କିଛି ଭଲ କ୍ୱାଲିଟି ଅଛି, ସମସ୍ତଙ୍କୁ ସମସ୍ତେ ଶିଖିବା ଦରକାର। ଆଉ ତାହେଲେ ଆମେ ସମାଜ ଆଗକୁ ବଢ଼ିବ।